Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ତରଫରୁ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଏ ଇମ୍ପୋର୍ଟାଣ୍ଟ ଆପଣଙ୍କ ANM post ବା MPHW ଯେଉଁ ପୋଷ୍ଟ ବାହାରିଛି ତା ପାଇଁ, ଆଉ ନର୍ସିଂ ଅଫିସରର ଯେଉଁ ଆପଣଙ୍କର ଅଛି ତା ପାଇଁ ମଧ୍ୟ ଅପଡ଼େଟ୍ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ନର୍ସିଂ ଅଫିସର ତରଫରୁ ପିଲାମାନଙ୍କ କମେଣ୍ଟ ଆସୁଛି କି ନର୍ସିଂ ଅଫିସର ଯେଉଁ ଆପଣଙ୍କର ଆନ୍ସର୍ କି ଆସିଥିଲା, ତା ଦେହରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କିରେ ମଧ୍ୟ ତିନୋଟି କୋଶ୍ଚିନ୍ ଆପଣଙ୍କର ଦେଇଥିଲା, କିନ୍ତୁ ଆନ୍ସର୍ କିରେ ଆପଣଙ୍କର ଭୁଲଭାଲ ରହିଥିଲା। ତ ପିଲାମାନେ ସାର୍ କହୁଛନ୍ତି, ଆପଣଙ୍କ ସାର୍ କର୍ତ୍ତବ୍ୟ କି ଆପଣମାନେ ଯାଇକି ଆଉ SSSକୁ କୁହନ୍ତୁ, କିଛି ଆପଣ ପିଲାମାନଙ୍କ ପାଇଁ କରନ୍ତୁ। କିନ୍ତୁ ଏଇଟା ଆପଣମାନଙ୍କ ବି ଦାୟିତ୍ୱ। ଆପଣ ଯଦି ଚାହୁଁଛନ୍ତି କମ୍ପ୍ଲେନ୍ କରିବାକୁ, ତ କମ୍ପ୍ଲେନ୍ ଯାଇକି କରିପାରିବେ। ତ ଜଣେ ବା ଦୁଇ ଜଣ ଗଲେ ବି କିଛି ଫାଇଦା ହେବନି। ଯଦି ବି କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ଏକତ୍ରିତ ହେଇକି ଆପଣମାନେ ୟୁନିଟ୍ କରନ୍ତୁ ଆଉ ସେଇ ମାଧ୍ୟମରେ ଯାଇ କମ୍ପ୍ଲେନ୍ କରନ୍ତୁ। ରିଭାଇଜ୍ ଆନ୍ସର୍ କରି ଆପଣ ଯାହା ବି ଭୁଲ ରହିଛି, ଆଉ ତା ମେରିଟ୍ ଲିଷ୍ଟ ପୂର୍ବରୁ ଆପଣ କୁହନ୍ତୁ, ମେ ମାସ ମେରିଟ୍ ଲିଷ୍ଟ ବାହାରିବ, ତ ତା ପୂର୍ବରୁ ଆପଣମାନେ ଯଦି କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି ନର୍ସିଂ ଅଫିସର ଯେଉଁ ଆନ୍ସର୍ କିକୁ ନେଇକି, ତ କମ୍ପ୍ଲେନ୍ କରିପାରନ୍ତି। ଯାହାର ବି ଯାହା ଆନ୍ସର୍ ଭୁଲ ଅଛି, ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନେ ବି କହୁଛନ୍ତି, ମୁଁ ସାତଟି କୋଶ୍ଚିନ୍ ଆପ୍ଲାଏ କରିଥିଲି, କିନ୍ତୁ ତିନୋଟି କୋଶ୍ଚିନ୍ ଦେଇଛି। ତ ସାର୍, କିଛି ପ୍ରୋବ୍ଲେମ୍ ରହୁଛି ନର୍ସିଂ ଅଫିସରର ଆନ୍ସର୍ କିକୁ ନେଇକି ଆଉ ସମ୍ପୂର୍ଣ୍ଣ ଠିକ୍ ଭାବେ ଦେଇନାହାନ୍ତି ଆପଣଙ୍କୁ ଯେଉଁ ଆନ୍ସର୍ କି। ଯେଉଁମାନଙ୍କୁ ଲାଗୁଛି, ସେମାନେ ଯାଇ କମ୍ପ୍ଲେନ୍ କରିପାରିବେ। ତ ଆପଣମାନଙ୍କର ଦାୟିତ୍ୱ ରହୁଛି ଏଇଟା, ଆପଣମାନେ ଯାଇ କମ୍ପ୍ଲେନ୍ କରନ୍ତୁ। ଆଉ ଗୋଟେ ରହୁଛି ଆପଣ MPHW post. ଆଜି ହେଇଗଲାଣି ଏପ୍ରିଲ ମାସ, ତ ଏପର୍ଯ୍ୟନ୍ତ ସେ ପୋଷ୍ଟ ଆସିବାର ନାହିଁ। ତ ଦେଖାଯାଉ, ଆପଣଙ୍କ ଏପ୍ରିଲ 30 ଯାଏଁ ଅପେକ୍ଷା କରିବା। 29 କାଲି ତ ଡେଟ୍, କାଲି ସଣ୍ଡେ ରହିଯାଉଛି। ତ କେବେ ଆସୁଛି ଆପଣଙ୍କର ଏପ୍ରିଲ 30 ଲାଷ୍ଟ? ଆପଣଙ୍କର ଆଜି ଆଉ କାଲି ଦେଖିବାକୁ ପଡ଼ିବ ଆପଣଙ୍କର ଆସୁଛି କି ନାହିଁ। ତ ଯେବେ ବି ଆପଣଙ୍କ ଅଫିସିଆଲ ୱେବସାଇଟ୍ ଆସେ, MPHW ଫିମେଲମାନଙ୍କ ANM post ଯେଉଁ ମାଗିବ କ୍ୱାଲିଫିକେସନ୍, ତା ପାଇଁ ଆପଣ ଯଦି ପୋଷ୍ଟ ଆସେ, ମୁଁ ଆପଣଙ୍କୁ ଅପଡ଼େଟ୍ କରାଇବି। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ନର୍ସିଂ ଅଫିସର ଏମ୍ସରେ ବାହାରିଥିଲା ଦିଲ୍ଲୀର, ତ 5 ତାରିଖ ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରନ୍ତି। ଲାଷ୍ଟ ଡେଟ୍ 5 ତାରିଖ ରହୁଛି। ଆଉ ଗୋଟେ ଷ୍ଟାଫ୍ ନର୍ସର ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି, IKDRC, ଆପଣଙ୍କର Institute of Kidney Disease Research Centre ଯେଉଁ ତରଫରୁ ଯେଉଁ ପୋଷ୍ଟ ବାହାରିଥିଲା, ଷ୍ଟାଫ୍ ନର୍ସର 650ଟି ପୋଷ୍ଟ ବାହାରିଥିଲା, ତା ପାଇଁ ବି ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଆଉ କିଛି ପିଲାଙ୍କର କହୁଥିଲେ ଆପଣଙ୍କ ନେଟ୍ ସ୍ଲୋ ରହୁଛି, ଖୋଲୁନି। ଯେଉଁମାନେ କହୁଥିଲେ, ସେମାନେ କମେଣ୍ଟ ମଧ୍ୟ ଜଣାଇ ପାରନ୍ତି, ଖୋଲୁଛି କି ନାହିଁ, ସେ ଆପ୍ଲାଏ କଲେଣି କି ନାହିଁ, ସେ ତା ମାଧ୍ୟମରେ ବି କମେଣ୍ଟ କରିପାରନ୍ତି। ତ ଏହା ଥିଲା OSSSC ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.